ଭ୍ୟାନ୍ ସହ ଲକ୍ଷାଧିକ ଟଙ୍କାର ଗୁଟକା ଜବତ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ଥାନା ଅନ୍ତର୍ଗତ ସୋମବାର ଦିନ ସନ୍ଧ୍ୟାରେ ଏକ ଭ୍ୟାନ୍ ସହିତ ଲକ୍ଷାଧିକ ଟଙ୍କାର ଗୁଟକା ଜବତ କରିଛି ବନ୍ଧୁଗାଁ ପୋଲିସ। ଏଥିସହ ଗୁଟକା ବେପାରରେ ଥିବା ତିନି ଜଣ ବେପାରୀଙ୍କୁ ପୋଲିସ ଗିରଫ କରି 35/3 ଦଫା ଅନୁଯାୟୀ ଭାରତୀୟ ନାଗରିକ ସୁରକ୍ଷା ସଂହିତାରେ ସେମାନଙ୍କୁ ବେଲ୍ରେ ଛଡ଼ାଯାଇଥିବା ଜାଣିବାକୁ ପାଇଛୁ। ରାୟଗଡ଼ାର ଏକ ବ୍ୟବସାୟୀ ଅନେକ ଦିନ ହେଲାଣି ବନ୍ଧୁଗାଁ ଓ ନାରାୟଣପାଟଣା ଅଞ୍ଚଳର ପ୍ରତ୍ୟେକ ଦୋକାନକୁ ଖୁଲମ ଖୁଲା ଗୁଟକା ବ୍ୟବସାୟୀଙ୍କୁ ଯୋଗାଇ ଦେଉଥିଲେ। ଏହି ପ୍ରକାର ଭାବରେ ଦୁଇ ବ୍ଲକର ଗୁଟକା ବ୍ୟବସାୟୀଙ୍କୁ ନୀତି ଗୁଟକା ଯୋଗାଇ ଦେଉ ଆସୁଥିବା ବେଳେ ସୋମବାର ଦିନ ବନ୍ଧୁଗାଁ ପୋଲିସ ହାବୁଡ଼ରେ ପଡ଼ିଥିଲେ। ଗୁଟକା ଭ୍ୟାନ୍ AP 39 U 1004 number ଥିବା ଭ୍ୟାନ୍ରେ ବନ୍ଧୁଗାଁ ବ୍ଲକର ଆଲମଣ୍ଡା ଅଞ୍ଚଳକୁ ଗୁଟକା ଯାଉଥିବା ବେଳେ ବନ୍ଧୁଗାଁ ଥାନାର ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଭ୍ୟାନ୍ଟିକୁ ଅଟକେଇ ଯାଞ୍ଚ କରି ଭ୍ୟାନ୍ରେ ଥିବା ଲକ୍ଷାଧିକ ଟଙ୍କାର ଗୁଟକା ଥିବାର ଦେଖି ଭ୍ୟାନ୍ଟିକୁ ବନ୍ଧୁଗାଁ ଥାନାକୁ ନେଇ ଅଟକ ରଖିବା ସହ 115/25 ଧାରା ଅନୁସାରେ ମାମଲା ରୁଜୁ ହୋଇଥିବା ଥାନା ଅଧିକାରୀ ଶ୍ରୀ ପ୍ରଶ୍ନ କୁମାର ମିଶ୍ର ସୂଚନା ପ୍ରଦାନ କରିଛନ୍ତି। ପ୍ରକାଶ ଥାଉ କି, ଲୋକେ ପ୍ରଚୁର ପରିମାଣରେ ଗୁଟକା ଖାଇ ଅନେକ ଲୋକେ କର୍କଟ ରୋଗରେ ଆକ୍ରାନ୍ତ ହୋଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିବାର ଦେଖିବାକୁ ମିଳୁଛି। ଏପଟେ ଗୁଟକା ବେପାରୀମାନେ ଗୁଟକା ବେପାର କରି ମାଲାମାଲ ହେଉଛନ୍ତି। ତେଣୁକରି ପ୍ରଶାସନକୁ ଅଞ୍ଚଳବାସୀଙ୍କ ନିବେଦନ କି ଏହିପରି ରୋଗରେ ଆକ୍ରାନ୍ତ ହୋଇଥିବା ପରି ଗୁଟକା ବେପାରକୁ ରୋକ ଲଗାଇବା, ବ୍ୟବସାୟୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ସାଧାରଣରେ ଦାବି ହୋଇଛି। ବନ୍ଧୁଗାଁ ବ୍ଲକରୁ ସଞ୍ଜୀବ କୁମାର ବାଙ୍ଗାରୀଙ୍କ ରିପୋର୍ଟ, ସବୁଦିନ ଟିଭି।